ଆଉ ଶୁଭକାମନା ଜଣେଇବି ଏବଂ ଆଶା କରିବି ଏ ବର୍ଷ ଆମେ କରୋନା ମହାମାରୀ କବଳରୁ ଆମେ ନିଜକୁ ସୁରକ୍ଷିତ କରିପାରିବା, ସମସ୍ତେ ସଚେତନ ରହିବା ଏବଂ ସୁସ୍ଥ ରହିବା।
ଆଉ ଆପଣ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ଆପଣ ଜନସାଧାରଣଙ୍କର ଏଇ ଯେଉଁ ପ୍ରକାର ଯେଉଁ ଅଛି ଅସୁବିଧା ଅଭିଯୋଗ, ଆପଣ କେମିତି ସୁଚାରୁ ରୂପେ କ'ଣ କେମିତି କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ତ ଏବେ ଗ୍ରିଭାନ୍ସ ରିଡ୍ରେସାଲକୁ ପ୍ରାୟୋରିଟି ନେଇଛୁ। ଆମର କଲେକ୍ଟର ସାର୍ଙ୍କର ବି ଇନଷ୍ଟ୍ରକ୍ସନ୍ ଅଛି, ଆମେ ପ୍ରାୟୋରିଟି ବେସିସ୍ରେ ସେମାନେ ଫାଷ୍ଟ ଲୋକଙ୍କ କଥା ଶୁଣିବୁ, ଯଥାସମ୍ଭବ ତାଙ୍କର ଅସୁବିଧାର ସମାଧାନ ଆମେ କରିବୁ। ଏବେ ତ ଆମର ଜିଲ୍ଲାପାଳଙ୍କର ଗୋଟେ ହାର୍ଡ ଟୁ ରିଚ୍ ଏରିଆ ମାନେ ପ୍ରୋଗ୍ରାମ ବି ରହିଛି। ଯେଉଁଗୁଡ଼ାକ ଅପହଞ୍ଚ ଏରିଆ, ସେଇ ଏରିଆକୁ ଆମେ ପ୍ରାୟୋରିଟି ବେସିସ୍ରେ ଆମେ ସେଇ ଗାଁକୁ ଯିବୁ ଏବଂ ସବୁ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନରେ ସେ ଯାହା ବି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବୁ।